ନମସ୍କାର, ମୁଁ ରୋସାଲି। ଭାରତ ଇତିହାସର ସବୁଠାରୁ ବଡ଼ ବିମାନ ଦୁର୍ଘଟଣା ଦେଶକୁ ଦୋହଲାଇ ଦେଇଛି। ହଁ ଆଜ୍ଞା, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏୟାର ଇଣ୍ଡିଆ ବିମାନ AI 171 Boeing 787 Dreamliner London ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବିମାନଟି ଏତେ ବଡ଼ ଦୁର୍ଘଟଣାଗ୍ରସ୍ତ କିଭଳି ହେଲା, କେଉଁ ପରିସ୍ଥିତିରେ ହେଲା, ଏହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ତଦନ୍ତ ପୂର୍ବରୁ ଏ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଯାହା ସମସ୍ତଙ୍କ ମନକୁ ଆସୁଛି। ସୂଚନାଯୋଗ୍ୟ, ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ ମାତ୍ର ଜଣଙ୍କର ଜୀବନ ବର୍ତ୍ତି ଯାଇଛି। ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ପ୍ରଥମେ ଆପଣ ଦେଖନ୍ତୁ, ପ୍ଲେନ୍ ଟେକ୍ ଅଫ୍ ହେବା ପୂର୍ବରୁ କ'ଣ ରହିଥିଲା ପ୍ଲେନ୍ ଭିତରର ସମସ୍ୟା।
This AC is not working. Look at everyone. And it's so many people, they are using these magazines. AC is not working at all. At all. And as usual, your TV screens are also not working. Neither this button for calling the cabin crew. Nothing is working.
ଦେଖିଲେ ତ ଆଜ୍ଞା, ଯେଉଁ ବିମାନରେ ଏସି କାମ କରୁନି, ଯେଉଁ ବିମାନରେ ପ୍ୟାସେଞ୍ଜରଙ୍କ ସୁବିଧା ପାଇଁ ରହିଥିବା ସୁବିଧା ଗୁଡ଼ିକ ବନ୍ଦ ହେଇ ପଡ଼ିଛି, ସେହି ବିମାନ ଇଞ୍ଜିନ୍ କିଭଳି କାମ ହେଉଥିବ? ଏହି ଭୟଙ୍କର ବିମାନ ଦୁର୍ଘଟଣାରେ କିଏ କେମିତି ଆଉ କ'ଣ ଯେ ହରାଇଛି, ତାହା ସମ୍ପୂର୍ଣ୍ଣ ଆକଳନ କରାଯାଇପାରେ ନାହିଁ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ସାମ୍ନାକୁ ଆସିଛି, ଏତିକି ବି ବହୁତ। ଆପଣଙ୍କ ସୂଚନା ଅନୁଯାୟୀ, ଏହି ବୋଇଂ କମ୍ପାନୀ ଜାହାଜ ଉପରେ ଲାଗିଥିଲା 3 ମାସର ପ୍ରତିବନ୍ଧକ। ବିମାନ ଦୁର୍ଘଟଣାରେ ପରିବାରର ମୃତ୍ୟୁ ହୋଇଛି। ଏ ପରିବାର ହେଉଛି ରାଜସ୍ଥାନର ବାସବରା ବାସିନ୍ଦା। ମହିଳା ଜଣକ ଡାକ୍ତର ରହିଥିଲେ। ନିଜ ପରିବାର ଏବଂ ସ୍ୱାମୀଙ୍କ ସହିତ ରହିବା ପାଇଁ ଲଣ୍ଡନ ସିଫ୍ଟ ହେଉଥିଲେ। ଚାକିରିଠୁ ମଧ୍ୟ ଅବସର ପୂର୍ବରୁ ସେ ରିଜାଇନ୍ ଦେଇସାରିଥିଲେ। ଖାଲି ସେତିକି ନୁହେଁ, ବିମାନଟି ବିଜି ମେଡ଼ିକାଲ କଲେଜ କ୍ୟାଣ୍ଟିନ୍ ଉପରେ ମାଡ଼ ହୋଇଥିଲା। ଏଥିରେ ନିଆଁ ଲାଗି ଯାହା ତ ସବୁ କ୍ଷତି ହୋଇଛି ହୋଇଛି, ଆଉ କ୍ୟାଣ୍ଟିନ୍ ପାଖରେ, କ୍ୟାଣ୍ଟିନ୍ରେ ଯେଉଁ ଡାକ୍ତର ବସି ଖାଉଥିଲେ ବା ଅନ୍ୟ କର୍ମୀମାନେ ମଧ୍ୟ, ମେଡ଼ିକାଲ କର୍ମଚାରୀମାନେ ରହିଥିଲେ, ଏଥିମଧ୍ୟରେ 7 ଜଣ ଡାକ୍ତର ରହିଥିଲେ। ଏ 7 ଜଣ ଡାକ୍ତରଙ୍କ ଭିତରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖାଲି ସେତିକି ନୁହେଁ, ବିମାନଟି କ୍ୟାଣ୍ଟିନ୍ରେ ସିନା ମାଡ଼ ହୋଇଥିଲା ଏବଂ ତାପରେ ଯେଉଁ ଆଖପାଖ ଅଞ୍ଚଳ ରହିଥିଲା, ତାର ମଧ୍ୟ ଅନେକ ଗୁଡ଼ିଏ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ଏମିତିକି ନଜରକୁ ଆସିଛି, କ୍ୟାଣ୍ଟିନ୍ ତଳେ ବା ସେ ବିଲ୍ଡିଂ ଆପାର୍ଟମେଣ୍ଟର ତଳେ ଯେଉଁ ଗୋଟେ ଛୋଟ ଦୋକାନଟିଏ ଥିଲା, ଜଣେ ବୁଢ଼ୀ ମାଉସୀ ଆଉ ତାଙ୍କର ପୁଅ ଯିଏ ପରିବାର ପୋଷଣ କରୁଥିଲେ, ଦୋକାନରେ ବସି ଚା ବିକ୍ରି କରୁଥିଲେ। ସେହି ସମୟରେ ପ୍ଲେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ସିଧାସଳଖ ଭାବେ ମା ସାମ୍ନାରେ ପୁଅ ଜଳି ମଧ୍ୟ ଯାଇଥିଲା। ଏମିତି ଅନେକ ଗୁଡ଼ିଏ ଘଟଣା ରହିଛି, ଯାହାର ପୁରା ତଥ୍ୟ ଏପର୍ଯ୍ୟନ୍ତ ଯାଇ ସାମ୍ନାକୁ ଆସିପାରିନି ବା ସମ୍ପୂର୍ଣ୍ଣ କେତେ ଜଣଙ୍କ ମୃତ୍ୟୁ ହୋଇଛି, କାହାର ପରିବାର ଯାଇଛି, କିଏ କେଉଁମାନେ ପରିବାରକୁ, ନିଜ ପରିବାର ଲୋକଙ୍କୁ ହଜେଇଛନ୍ତି, ହରାଇଛନ୍ତି ଏହି ଦୁର୍ଘଟଣାରେ, ସେ ସମସ୍ତ ଏପର୍ଯ୍ୟନ୍ତ ଯାଏ ସ୍ପଷ୍ଟ ଚିତ୍ର ବା ଏପର୍ଯ୍ୟନ୍ତ ଯାଏ ସମସ୍ତଙ୍କୁ ଚିହ୍ନଟ କରାଯାଇପାରି ନାହିଁ। ତେବେ ସେମାନଙ୍କ ପରିବାରକୁ ଅମିତ ଶାହା ମଧ୍ୟ ଭେଟିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଭେଟିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନଙ୍କର ପରିଚୟ ଆସିନି, ଏହା ମଧ୍ୟ ଅମିତ ଶାହା କହିଛନ୍ତି କି ଯେଉଁମାନଙ୍କର ପରିଚୟ ସ୍ପଷ୍ଟ ହୋଇପାରିନି, ସେମାନଙ୍କ DNA test ହେବ। ଟେଷ୍ଟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଦେଶରେ ଆଧୁନିକ ଭାରତର କଥା କୁହାଯାଉଥିବା ବେଳେ ଗୋଟିଏ ପରେ ଗୋଟିଏ ଏଭଳି ଦୁର୍ଘଟଣା, ସେ ବାହାନଗା ରେଳ ଦୁର୍ଘଟଣା କଥା ହେଉ କି ଜମ୍ମୁ କାଶ୍ମୀରର ପହଲଗାମ କଥା ହେଉ କିମ୍ବା ପୁଲୱାମା ଆକ୍ରମଣ କଥା ହେଉ କିମ୍ବା ଗୁଜୁରାଟରେ ଘଟିଥିବା ଏଭଳି ଏକ ବଡ଼ ବିମାନ ଦୁର୍ଘଟଣାର କଥା ହେଉ, କେଉଁଠି ନା କେଉଁଠି ବିମାନ ଦୁର୍ଘଟଣା ବାସ୍ତବରେ କମ୍ପାନୀମାନଙ୍କର ପାରିବା ପଣିଆ ଏବଂ କମ୍ପାନୀମାନେ ସାଧାରଣ ଲୋକଙ୍କ ଉପରେ, ସାଧାରଣ ଜନତାଙ୍କ ଉପରେ କେତେ ସଚେତନ ରହିଛନ୍ତି, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁନି କି?